ଗ୍ରୀନଲ୍ୟାଣ୍ଡକୁ କିଣିବାକୁ ଆମେରିକାର ବଡ଼ ଅଫର। ଦ୍ୱୀପ ଦେଶ ଗ୍ରୀନଲ୍ୟାଣ୍ଡକୁ ଅକ୍ତିଆର କରିବାକୁ ନେଇ ଆମେରିକାକୁ ଚାରିଆଡୁ ବିରୋଧ ପରେ ବଡ଼ ନିଷ୍ପତ୍ତି ନେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଗ୍ରୀନଲ୍ୟାଣ୍ଡର ପ୍ରତି ବ୍ୟକ୍ତିଙ୍କୁ $10,000ରୁ $1 ଲକ୍ଷ ଦେବାକୁ କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ବଦଳରେ ଆମେରିକା ସହ ମିଶିବାକୁ ପ୍ରସ୍ତାବ ଦେଇଛନ୍ତି ଟ୍ରମ୍ପ। ଟ୍ରମ୍ପ ପ୍ରଶାସନ ଗ୍ରୀନଲ୍ୟାଣ୍ଡବାସୀଙ୍କୁ ସିଧାସଳଖ ନଗଦ ଟଙ୍କା ଦେବାର ଯୋଜନା ବିଚାର କରୁଛି, ଯାହାଦ୍ୱାରା ସେମାନେ ଡେନମାର୍କରୁ ଅଲଗା ହୋଇ ଆମେରିକା ସହ ଅଧିକ ନିକଟତର ହେବାକୁ ରାଜି ହେବେ। କିନ୍ତୁ ଡେନମାର୍କ ଆମେରିକାକୁ କଡ଼ା ଚେତାବନୀ ଦେଇଛି। ଯଦି ଗ୍ରୀନଲ୍ୟାଣ୍ଡ ଆମେରିକାର ପ୍ରସ୍ତାବରେ ରାଜି ହୁଏ, ତେବେ ଆମେରିକାକୁ ପ୍ରାୟ 5 ଟ୍ରିଲିୟନ ଟଙ୍କା ଦେବାକୁ ପଡ଼ିବ। ଏହି ଦ୍ୱୀପରାଷ୍ଟ୍ର ବର୍ତ୍ତମାନ ଡେନମାର୍କର ଅର୍ଦ୍ଧ ସ୍ୱାୟତ୍ତ ଶାସିତ ଅଞ୍ଚଳ ଅଟେ। ଗ୍ରୀନଲ୍ୟାଣ୍ଡର ଜନସଂଖ୍ୟା ପ୍ରାୟ 57,000। ଏଠାରେ ପ୍ରଚୁର ଉପକାରୀ ପ୍ରାକୃତିକ ସମ୍ପଦ ଅଛି। ଗ୍ରୀନଲ୍ୟାଣ୍ଡ କିଣିବାକୁ ମୋଟ $6 ବିଲିୟନ ଖର୍ଚ୍ଚ କରିବାକୁ ଆକଳନ କରିଛି ଆମେରିକା। ସେପଟେ ଗ୍ରୀନଲ୍ୟାଣ୍ଡକୁ ଆମେରିକାର ଧମକ ପରେ ଡେନମାର୍କ ଆମେରିକାକୁ କଡ଼ା ଚେତାବନୀ ଦେଇଛି। ଆମେରିକା ଆକ୍ରମଣ କଲେ ପ୍ରଥମେ ଗୁଳି ଚଳାଇବେ, ତାପରେ ପ୍ରଶ୍ନ ପଚାରିବେ ବୋଲି କହିଛନ୍ତି ଡେନମାର୍କର ପ୍ରତିରକ୍ଷା ମନ୍ତ୍ରାଳୟ। ଗ୍ରୀନଲ୍ୟାଣ୍ଡକୁ ଆମେରିକାର ଧମକକୁ ନେଇ ୟୁରୋପୀୟ ସଂଘ ମଧ୍ୟରେ ବିବାଦ ବଢ଼ିବାରେ ଲାଗିଛି। ଯଦି ଗ୍ରୀନଲ୍ୟାଣ୍ଡ ଏଥିରେ ରାଜି ନ ହୁଏ, କୂଟନୈତିକ ଚୁକ୍ତି ଏବଂ ସୈନ୍ୟବଳ ପ୍ରୟୋଗ କରିପାରେ ଆମେରିକା। ଆମେରିକାର ଏହି ଅଭିଳାଷାକୁ ନେଇ ୟୁରୋପୀୟ ନେତାମାନେ ମଧ୍ୟ ଚିନ୍ତା ପ୍ରକାଶ କରିଛନ୍ତି। France, Germany, Italy, Poland, Spain, Britain ଏବଂ ଡେନମାର୍କ ଏକ ମିଳିତ ବିବୃତ୍ତି ଜାରି କରିଛନ୍ତି। ୟୁରୋପୀୟ ସଂଘ କହିଛି, ଗ୍ରୀନଲ୍ୟାଣ୍ଡର ଭବିଷ୍ୟତ କେବଳ ଗ୍ରୀନଲ୍ୟାଣ୍ଡ ଏବଂ ଡେନମାର୍କର ଅଧିକାରରେ ଅଛି। ଆସନ୍ତା ସପ୍ତାହରେ ୱାଶିଂଟନରେ ଗ୍ରୀନଲ୍ୟାଣ୍ଡକୁ ନେଇ ଆଲୋଚନା ହେବାର ଅଛି। ପୁଣି ଥରେ ଇରାନରେ ବ୍ୟାପକ ବିରୋଧ ପ୍ରଦର୍ଶନ। ଦରଦାମ ବୃଦ୍ଧି ଏବଂ ବେକାରୀ ସମସ୍ୟା ନେଇ ପ୍ରତିବାଦ। ଖାମନେଇଙ୍କ ବିରୋଧରେ ତୀବ୍ର ହେଉଛି ପ୍ରତିବାଦ। ସୁରକ୍ଷା ବଳ ଏବଂ ବିକ୍ଷୋଭକାରୀଙ୍କ ମଧ୍ୟରେ ସଂଘର୍ଷ। ବର୍ତ୍ତମାନ ସୁଦ୍ଧା ହିଂସାକାଣ୍ଡରେ 42 ଜଣଙ୍କର ମୃତ୍ୟୁ ହୋଇଛି। ବିକ୍ଷୋଭକାରୀ ଜାଳିଦେଲେ ସରକାରୀ ବାସଭବନ। ପୋଲିସ ଭ୍ୟାନକୁ ମଧ୍ୟ ଜାଳିଦେଲେ ବିକ୍ଷୋଭକାରୀ। ସମଗ୍ର ଇରାନରେ ଇଣ୍ଟରନେଟ୍ ସେବା ବନ୍ଦ। ଅନ୍ତର୍ଜାତୀୟ ଟେଲିଫୋନ୍ ସେବା ବନ୍ଦ କରିଛି ଇରାନ। ତେହେରାନ ଆକାଶରେ ଲାଗିଲା ବିମାନ କଟକଣା। ସରକାର ବିରୋଧୀ ଆନ୍ଦୋଳନ ନେଇ ଇରାନକୁ ଟ୍ରମ୍ପଙ୍କ ଚେତାବନୀ। ଆନ୍ଦୋଳନକାରୀଙ୍କୁ ହତ୍ୟା କରାଗଲେ ଦୃଢ଼ ପଦକ୍ଷେପ ନେବ ଆମେରିକା। କୋଲକାତା ଇଡି ରେଡ୍ ଘଟଣାକୁ ନେଇ ହାଇଡ୍ରାମା। ଗୃହମନ୍ତ୍ରୀ ଅମିତ ଶାହାଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ। ଇଡି ରେଡ୍କୁ ବିରୋଧ କରି ବିକ୍ଷୋଭ କଲେ ଟିଏମସି ସାଂସଦ। ବିକ୍ଷୋଭ କରୁଥିବା ସାଂସଦଙ୍କୁ ଉଠାଇ ନେଲା ପୋଲିସ। ଗତକାଲି ଆଇପ୍ୟାକ୍ ଉପରେ ରେଡ୍ କରିଥିଲେ ଇଡି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଡାଟା ନେଇଯାଇଥିବା ନେଇ ଇଡି କରିଛି ଅଭିଯୋଗ। ଅର୍ଥ ହେରଫେର ମାମଲାରେ ତଦନ୍ତ କରୁଛି ଇଡି। କୁହୁଡ଼ି ଯୋଗୁଁ ସଡ଼କ ଦୁର୍ଘଟଣା। ଘର ଭିତରକୁ ପଶିଗଲା ବସ୍। ମନମୁଣ୍ଡା ଥାନା ବାସୁଦେବପାଲିଠାରେ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଜୟଭୋଲି ନାମକ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାରେ ଅଳ୍ପକେ ବର୍ତ୍ତିଲେ ବସ୍ରେ ଥିବା ସମସ୍ତ ଯାତ୍ରୀ। ଭୁବନେଶ୍ୱରରୁ ବଲାଙ୍ଗୀର ଅଭିମୁଖେ ଯାଉଥିଲା ବସ୍ଟି। ବସ୍ରେ ପ୍ରାୟ 30ରୁ ଅଧିକ ଯାତ୍ରୀ ଥିବା ସୂଚନା ମିଳିଛି। ଏପ୍ରିଲ 1 ଯାଏ ଟୋଲଗେଟ୍ରେ କଟିବ ନାହିଁ ଇ ଚାଲାଣ। ଏପ୍ରିଲ 1 ଯାଏ ଟୋଲଗେଟ୍ରେ ପ୍ରଦୂଷଣ ସାର୍ଟିଫିକେଟ୍ ଯାଞ୍ଚ କୋହଳ ପାଇଁ ରାଜ୍ୟ ପରିବହନ ପ୍ରାଧିକରଣକୁ ନିର୍ଦ୍ଦେଶ ଦେଇଛନ୍ତି ବାଣିଜ୍ୟ ଓ ପରିବହନ ବିଭାଗ ମନ୍ତ୍ରୀ ବିଭୂତି ଜେନା। ମନ୍ତ୍ରୀ କହିଛନ୍ତି ଯେ ଟୋଲଗେଟ୍ରେ ଇ ଡିଟେକ୍ସନ ବ୍ୟବସ୍ଥାରେ ଏପ୍ରିଲ 1 ତାରିଖ ପର୍ଯ୍ୟନ୍ତ ପ୍ରଦୂଷଣ ଚାଲାଣ କଟିବ ନାହିଁ। ପୂର୍ବରୁ ଯେଉଁମାନଙ୍କ କ୍ଷେତ୍ରରେ ପ୍ରଦୂଷଣ ଜରିମାନା ରାଶି ଲାଗିଛି, ତାର ବି ତର୍ଜମା କରାଯିବ। ତେବେ ଏପ୍ରିଲ 1 ଭିତରେ ମୋଟରଯାନ ଆଇନ ଅନୁସାରେ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ଲଗାଇ ଦେବାକୁ ମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ପ୍ରଦୂଷଣ ଯାଞ୍ଚ ପାଇଁ ଜନସାଧାରଣଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ଆସନ୍ତା ଏପ୍ରିଲ 1 ପର୍ଯ୍ୟନ୍ତ ପ୍ରଦୂଷଣ ନଥିଲେ ଜରିମାନା ଲଗାଇବାକୁ ରାଜ୍ୟ ପରିବହନ ପ୍ରାଧିକରଣକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଟୋଲଗେଟ୍ରେ ଇ ଡିଟେକ୍ସନ କଟୁଥିବା ଏ ସମ୍ବନ୍ଧୀୟ ଜରିମାନାକୁ ମଧ୍ୟ ସ୍ଥଗିତ ରଖିବାକୁ ନିର୍ଦ୍ଦେଶ ରହିଛି। ସେହିପରି ପ୍ରଦୂଷଣ ପ୍ରମାଣପତ୍ର ନଥିଲେ ମୋଟରଯାନ ଆଇନ ଅନୁଯାୟୀ ଲାଗୁ ହେଉଥିବା 10,000 ଟଙ୍କା ଜରିମାନାକୁ ହ୍ରାସ କରିବା ଦିଗରେ ତର୍ଜମା କରିବାକୁ ମଧ୍ୟ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ମନ୍ତ୍ରୀ କହିଛନ୍ତି, ଓଡ଼ିଶାରେ ମାତ୍ର 21% ଗାଡ଼ିରେ ପ୍ରଦୂଷଣ ପ୍ରମାଣପତ୍ର ଅଛି। ଅନେକ ଗାଡ଼ି ଏହି ନିୟମର ବ୍ୟାପକ ଉଲ୍ଲଂଘନ କରୁଛନ୍ତି, ଯାହାକୁ ଦୃଷ୍ଟିରେ ରଖି ଏ ଦିଗରେ ସଚେତନତା ବୃଦ୍ଧି କରିବାକୁ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ରକୁ ଗୁରୁତ୍ୱ ଦିଆଯାଇଛି। ଏପ୍ରିଲ 1 ତାରିଖ ମଧ୍ୟରେ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର କରାଇଦେବାକୁ ମନ୍ତ୍ରୀ ଜନସାଧାରଣଙ୍କୁ ଅପିଲ କରିଛନ୍ତି। ଢେଙ୍କାନାଳରେ ହେବ ମେଗା ଇସ୍ପାତ ପ୍ରକଳ୍ପ। ଜେଏସ୍ଡବ୍ଲ୍ୟୁ କମ୍ପାନୀ କରିବ ଷ୍ଟିଲ୍ ପ୍ଲାଣ୍ଟ। ଇସ୍ପାତ ପ୍ରକଳ୍ପକୁ ମଞ୍ଜୁରୀ ଦେଲା HLCA। High level clearance authority HLCAର ମଞ୍ଜୁରୀ। ମୋଟ 55,783 କୋଟିର 7ଟି ପ୍ରକଳ୍ପକୁ ମିଳିଛି ମଞ୍ଜୁରୀ। ଢେଙ୍କାନାଳ ଷ୍ଟିଲ୍ ପ୍ଲାଣ୍ଟରେ ନିବେଶ ହେବ 35,000 କୋଟି। ଗଞ୍ଜାମ, କେନ୍ଦୁଝର ଏବଂ ଖୋର୍ଦ୍ଧାରେ ହେବ ବି ପ୍ରକଳ୍ପ। ସୃଷ୍ଟି ହେବ 14,507 ନିଯୁକ୍ତି ସୁଯୋଗ। 55,783 କୋଟିର 7 ପ୍ରମୁଖ ଶିଳ୍ପ ପ୍ରକଳ୍ପକୁ ମିଳିଛି ଅନୁମୋଦନ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ମିଳିଛି ମଞ୍ଜୁରୀ। ଉଚ୍ଚସ୍ତରୀୟ କ୍ଲିୟରାନ୍ସ ଅଥରିଟି ବୈଠକରେ ମିଳିଲା ଅନୁମୋଦନ। କୋର୍ଟଙ୍କ ବାରଣ ସତ୍ତ୍ୱେ ଯାତ୍ରା ମଞ୍ଚ ଚଢ଼ିଲେ ପୀୟୁଷ ତ୍ରିପାଠୀ। କହିଲେ, ମୋ ପାଖରେ ପହଞ୍ଚି ନାହିଁ କୋର୍ଟଙ୍କ ନୋଟିସ୍। ନୋଟିସ୍ ପହଞ୍ଚିଲେ ମଞ୍ଚ ନ ଚଢ଼ିବାକୁ କହିଛନ୍ତି ପୀୟୁଷ। କଟକ ଟାଙ୍ଗିରେ ସିଂହବାହିନୀରେ ଅଭିନୟ କରିଛନ୍ତି ପୀୟୁଷ।
ତୁମ ବଜରଙ୍ଗୀରେ ଅଭିନୟ କରିଛନ୍ତି ପୀୟୁଷ ତ୍ରିପାଠୀ। ପୀୟୁଷଙ୍କ ଅଭିନୟ ଉପରେ ରୋକ ଲଗାଇଥିଲେ କୋର୍ଟ। 12 ତାରିଖ ପର୍ଯ୍ୟନ୍ତ ପୀୟୁଷ ଅଭିନୟ କରିବେ ନାହିଁ ବୋଲି କୋର୍ଟ ରାୟ ଦେଇଥିଲେ। ପୀୟୁଷଙ୍କୁ କୋର୍ଟଙ୍କ ବାରଣ ପରେ ସସ୍ପେନ୍ସରେ ଥିଲେ ଦର୍ଶକ। ଇମେଲ୍ ଯୋଗେ ତିନିଟି କୋର୍ଟ ରେଜିଷ୍ଟ୍ରାରଙ୍କ ପାଖକୁ ଆସୁଥିବା ବୋମା ଧମକର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ଲୋକସେବା ଭବନରେ ଉଚ୍ଚସ୍ତରୀୟ ବୈଠକରେ ସମୀକ୍ଷା କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ସମସ୍ତ ଧମକ ମିଛ ଥିଲା, ଏଥିରେ ଆତଙ୍କିତ ହେବାର କୌଣସି କାରଣ ନାହିଁ। ଏପରି ଧମକ ବାରମ୍ବାର ଆସିବାର ସମ୍ଭାବନା ଥିବାରୁ ଏଥିପାଇଁ ପ୍ରସ୍ତୁତ ରହିବାକୁ ପଡ଼ିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏଥିପାଇଁ ପୋଲିସ ପକ୍ଷରୁ ଏସ୍ଓପି ଜାରି କରାଯିବ। ପ୍ରତ୍ୟେକ ମୁହୂର୍ତ୍ତରେ ଆଲର୍ଟ ହୋଇ ରହିବାକୁ ପଡ଼ିବ। ରାଜ୍ୟର ବିଭିନ୍ନ ବମ୍ ସ୍କ୍ୱାଡକୁ ଆହୁରି ସୁଦୃଢ଼ କରିବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ବୋମାକୁ ନିଷ୍କ୍ରିୟ କରିବା, ଚିହ୍ନଟ କରିବା କ୍ଷେତ୍ରରେ ଏହି ବମ୍ ସ୍କ୍ୱାଡ କିପରି ଅଧିକ ଦକ୍ଷ ହୋଇପାରିବେ, ସେଥିପାଇଁ ଅତ୍ୟାଧୁନିକ ଟ୍ରେନିଂ ମଧ୍ୟ ଦିଆଯିବ। ଗତକାଲି ବୋମା ଭୟର ଖବର ପାଇବା ମାତ୍ରେ ମୁଖ୍ୟମନ୍ତ୍ରୀ ତୁରନ୍ତ ମୁଖ୍ୟ ଶାସନ ସଚିବ, ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ, ପୋଲିସ ମହାନିର୍ଦ୍ଦେଶକଙ୍କ ସହ ଆଲୋଚନା କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଥିଲେ। ଭାରତ ସହ ଭିସା ସେବା ରଦ୍ଦ କଲା ବାଂଲାଦେଶ। ସୁରକ୍ଷା ଦୃଷ୍ଟିରୁ ଭାରତ ସହ ଭିସା ସେବା ରଦ୍ଦ କଲେ ବାଂଲାଦେଶର ୟୁନୁସ୍ ସରକାର। ବାଂଲାଦେଶ ଭାରତୀୟଙ୍କ ପାଇଁ ସମସ୍ତ ଭିସା ସେବାକୁ ରଦ୍ଦ କରିଛି, କିନ୍ତୁ ଛାତ୍ର ଏବଂ ବ୍ୟବସାୟିକ ଭିସା ସେବା ଜାରି ରହିଛି। ୟୁନୁସ୍ ସରକାର ନିଜ ଦୂତାବାସ ଏବଂ କନସୁଲେଟକୁ ସାଧାରଣ ଭିସା ସେବାକୁ ସ୍ଥଗିତ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବାଂଲାଦେଶ ସରକାର ଦିଲ୍ଲୀ, ଅଗରତାଲା, ମୁମ୍ବାଇ, ଗୁଆହାଟୀ ଏବଂ ଚେନ୍ନାଇରେ ଥିବା ନିଜର ଛାତ୍ରାବାସ, ଦୂତାବାସ ଏବଂ କନସୁଲେଟକୁ ସାଧାରଣ ଭିସା ଦେବାକୁ ସେବାକୁ ସ୍ଥଗିତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ବାଂଲାଦେଶ ପୂର୍ବରୁ ଭାରତ ନିଜର ଭିସା ସେବାକୁ ସ୍ଥଗିତ ରଖିଥିଲା, ଯାହା ପରବର୍ତ୍ତୀ ସୂଚନା ପର୍ଯ୍ୟନ୍ତ ସ୍ଥଗିତ ରହିବ ବୋଲି ଭାରତ ସରକାର ସ୍ପଷ୍ଟ କରିଥିଲେ। ଶେଖ ହାସିନା ବିରୋଧୀ ଉସ୍ମାନ ହାଦିଙ୍କ ହତ୍ୟା ପରେ ବାଂଲାଦେଶରେ ହିଂସା ଏବଂ ଉତ୍ତେଜନା ଦେଖିବାକୁ ମିଳିଥିଲା। ପ୍ରଦର୍ଶନକାରୀମାନେ ଭାରତ ବିରୋଧୀ ସ୍ଲୋଗାନ ଦେବା ସହ କାର୍ଯ୍ୟକଳାପରେ ଲିପ୍ତ ରହିଥିଲେ। ଭାରତୀୟ ଦୂତାବାସ ଏବଂ ହାଇକମିଶନ କାର୍ଯ୍ୟାଳୟ ଉପରେ ମଧ୍ୟ ଆକ୍ରମଣ କରିଥିଲେ, ଯାହାଫଳରେ ଭାରତ ଚିଟାଗଙ୍ଗରେ ଥିବା ଭାରତୀୟ ଭିସା ଆବେଦନ କେନ୍ଦ୍ର ବନ୍ଦ କରିଦେଇଥିଲା। ଏଥିସହ ଭିସା ସେବାକୁ ସ୍ଥଗିତ ରଖିଥିଲା। ଟ୍ରମ୍ପଙ୍କ ଧମକକୁ ନେଇ ଭେନେଜୁଏଲାର ବେଖାତିର। ଆମେରିକା ଉପରେ ବର୍ଷିଲେ ଭେନେଜୁଏଲାର କାମଚଳା ରାଷ୍ଟ୍ରପତି ଡେଲସି ରୋଡ୍ରିଗେଜ। ଚୀନ ଏବଂ ରୁଷିଆ ସହ ବାଣିଜ୍ୟିକ କାରବାର ବଢ଼ାଇବ ଭେନେଜୁଏଲା। ଚୀନ ଏବଂ ରୁଷିଆ ପାଇଁ ଭେନେଜୁଏଲାର ଦ୍ୱାର ଖୋଲା ରହିଥିବା ଡେଲସି ରୋଡ୍ରିଗେଜ କହିଛନ୍ତି। ଭେନେଜୁଏଲା ପାର୍ଲାମେଣ୍ଟକୁ ସମ୍ବୋଧିତ କରି ଡେଲସି କହିଛନ୍ତି, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭେନେଜୁଏଲା ନାଁରେ ମିଥ୍ୟା ଆରୋପ ଆଣୁଛନ୍ତି। ନିଶାଦ୍ରବ୍ୟ କାରବାରରେ ଭେନେଜୁଏଲାର କୌଣସି ସମ୍ପର୍କ ନାହିଁ, ବରଂ ଭେନେଜୁଏଲାରୁ ତୈଳ ବିଶୋଧନାଗାରରୁ କବ୍ଜା ପାଇଁ ନିଜ କବ୍ଜାକୁ ନେବା ପାଇଁ ଆମେରିକା ଏକ ରୀତିମତ ଷଡ଼ଯନ୍ତ୍ର କରୁଛି। ତେବେ ଟ୍ରମ୍ପଙ୍କର ଏହି ହତ୍ୟାକାଣ୍ଡ, କ୍ଷମା କରିବେ, ଟ୍ରମ୍ପଙ୍କର ଏହି ଉଦ୍ଦେଶ୍ୟ ସମ୍ପର୍କରେ ସାରା ବିଶ୍ୱ ଅବଗତ ଅଛି। ଭେନେଜୁଏଲାରୁ ତେଲ ନେବା ପାଇଁ ନିଶା କାରବାରର ମିଛ ନାଟକ ଟ୍ରମ୍ପ ରଚିଛନ୍ତି। ହେଲେ ଆମେରିକାର ଧମକକୁ ଭେନେଜୁଏଲା ଡରିଯିବ ନାହିଁ। ଶକ୍ତି ଏବଂ ଅର୍ଥନୈତିକ ଅଭିବୃଦ୍ଧି ସହ ଦେଶରେ ସ୍ଥିରତାକୁ ସୁନିଶ୍ଚିତ କରିବା ଏବଂ ଆଭ୍ୟନ୍ତରୀଣ ବିଭାଜନକୁ ସମାଧାନ କରିବା ପାଇଁ ସମସ୍ତ ରାଜନୈତିକ ଶକ୍ତିକୁ ଏକାଠି କାମ କରିବାକୁ ଡେଲସି ଆହ୍ୱାନ କରିଛନ୍ତି। ଗତକାଲି ଟ୍ରମ୍ପ କହିଥିଲେ, ଭେନେଜୁଏଲାର ସମସ୍ତ ତୈଳ ବିଶୋଧନାଗାର ଉପରେ ଆମେରିକାର ଅଧିକାର ଅଛି। ଭେନେଜୁଏଲାର ରାଷ୍ଟ୍ରପତିଙ୍କୁ ଗିରଫ କରି ଜେଲରେ ରଖିଥିବା ଆମେରିକା ଏବେ ଭେନେଜୁଏଲାର ତୈଳ ବିଶୋଧନାଗାରକୁ ନିଜ ଦେଶକୁ ନେବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ଏହି କ୍ରମରେ ଭେନେଜୁଏଲାର ଅଶୋଧିତ ତୈଳ ନେଇ ଯାଉଥିବା